ନୂଆପଡ଼ାରେ ପ୍ରଚାର ଆରମ୍ଭ କଲେ ନବୀନ, ବିଜେପିରେ ଭୟର ବାତାବରଣ। ନବୀନଙ୍କ ପାଇଁ ଶୁଖୁଆ ପୋଡ଼ାରେ ଧୋଇଯିବ ବିଜେପିର 12 ବର୍ଷର ତପସ୍ୟା। ଏବେ ଜଣାପଡ଼ିବ କେତେ ପାରିବାର ନବୀନ ଆଉ କେତେ ଲୋକପ୍ରିୟ ମୋହନ। ନୂଆପଡ଼ା ମହାଭାରତରେ ଏଣ୍ଟ୍ରି ମାରିଲେ ଅର୍ଜୁନ, ନା ତାଙ୍କର ନବୀନ। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ଆରମ୍ଭ କଲେ ନବୀନ। ତେଣୁ ବିଜେପିରେ ଖେଳିଯାଇଛି ଭୟର ବାତାବରଣ। କାରଣ ନବୀନ ପଟ୍ଟନାୟକ ଉପନିର୍ବାଚନକୁ ଆସୁଛନ୍ତି ମାନେ କିଛି ଗୋଟେ ହବାକୁ ଯାଉଛି। ନବୀନ ପଟ୍ଟନାୟକ ଯେତେବେଳେ ବି ମଇଦାନକୁ ଓହ୍ଲାଇଛନ୍ତି, ବିଜୁ ଜନତା ଦଳ ସେଇ ବାଜି ଜିତିଛି। ତେଣୁ ନବୀନ ପଟ୍ଟନାୟକ ନିଜେ ଆସୁଥିବାରୁ ନୂଆପଡ଼ାର ଲୋକଙ୍କ ଭିତରେ ତାଙ୍କୁ ଦେଖିବା ପାଇଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଦୀର୍ଘ ମାସେ ଧରି ଭାରତୀୟ ଜନତା ପାର୍ଟି ପ୍ରଚୁର ପରିଶ୍ରମ କରି ନୂଆପଡ଼ାକୁ ନିଜର କରିବା ପାଇଁ ଚାହିଁ ବସିଛି। ନୂଆପଡ଼ା ଅଞ୍ଚଳ ସାରା ଥିବା ପଦ୍ମ ପୋଖରୀମାନଙ୍କରେ ପଦ୍ମ ମଞ୍ଜି ବୁଣି ଫୁଲ ତୋଳିବା ପାଇଁ ଅପେକ୍ଷା କରିଛି। ଆଉ ଠିକ୍ ଏତିକି ବେଳେ ନବୀନ ପଟ୍ଟନାୟକ ପଦ୍ମ ପୋଖରୀରେ ପଶି ପଦ୍ମ ଦଳନ ପାଇଁ ବାହାରି ଆସିଛନ୍ତି। ତେଣୁ ଓଡ଼ିଶାର ପୁରୁଣା ଖେଳାଳି ନବୀନ ପଟ୍ଟନାୟକଙ୍କୁ ପଦ୍ମ ପୋଖରୀ କୂଳରେ ଚକର କାଟୁଛନ୍ତି ବୋଲି ଦେଖିବା ପରେ ବିଜେପିର ନେତାମାନେ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ନବୀନଙ୍କ ପାଇଁ ଶୁଖୁଆ ପୋଡ଼ାରେ ଧୋଇଯିବ ବିଜେପିର 12 ବର୍ଷର ତପସ୍ୟା ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ଏବେ ବି ରାଜ୍ୟର ସବୁଠାରୁ ଲୋକପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ବାଘ ବୁଢ଼ା ହୋଇଯିବା ପରେ ବି ଯେମିତି ଘାସ ଖାଏ ନାହିଁ, ଠିକ୍ ସେମିତି ନବୀନ ପଟ୍ଟନାୟକ କ୍ଷମତାରେ ନଥିଲେ ମଧ୍ୟ ଲଢ଼େଇ କରିବା ଭୁଲି ନାହାନ୍ତି। ତେଣୁ ଏବେ ଜଣାପଡ଼ିବ କାହାର ବଳ କେତେ, ପୁଣି ଜଣାପଡ଼ିବ କେତେ ପାରିବାର ନବୀନ ପଟ୍ଟନାୟକ ଆଉ କେତେ ପାରିବାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ନବୀନ ପଟ୍ଟନାୟକ ନୂଆପଡ଼ା ଆସିବା ପରେ ଏବେ ପ୍ରକୃତ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ତେବେ କିଏ ଏହି ଲଢ଼େଇରେ ବାଜିମାତ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.